ନେଗେଟିଭ୍ ଆଣ୍ଡ ଆଫର୍ମେଟିଭ୍। ଆଫର୍ମେଟିଭ୍ ଆସ୍ତିବାଚକ, ନେଗେଟିଭ୍ ମିନ୍ସ ନାସ୍ତିବାଚକ। ପ୍ରଥମେ ମୁଁ ଆଫର୍ମେଟିଭ୍ରୁ ଜଣେଇବି। ଆଫର୍ମେଟିଭ୍ ଆସ୍ତିବାଚକ। ଆସ୍ତିବାଚକରୁ ସେ ଜଣେ ଓକିଲ। He is a lawyer. ତାପରେ ମୁଁ କହିବି ସେ ଜଣେ ଓକିଲ ନୁହନ୍ତି। He is not a lawyer. LAWYER, lawyer spelling. ତାପରେ ମୁଁ କହିବି ମନେକର ଓପ୍ଟାମିଟିଭ୍ କାମନାମୂଳକ। ଓପ୍ଟାଟିଭ୍ କାମନାମୂଳକ ଜଣେଇବି। ପ୍ରଥମେ ଭଗବାନ ତୁମକୁ ରକ୍ଷା କରନ୍ତୁ। May God save you. ଭଗବାନ ତୁମକୁ ରକ୍ଷା କରନ୍ତୁ। May God save you. ତାପରେ ମୁଁ ଯଦି କହିବି ସେମାନେ ଦୀର୍ଘାୟୁ ହୁଅନ୍ତୁ। ସେମାନେ ଦୀର୍ଘାୟୁ ହୁଅନ୍ତୁ। May they live long. May they live long. ତାମାନେ ସବୁବେଳେ ମନେ ରଖିଥିବ ପିଲାମାନେ, ଯେଉଁ କାମନାମୂଳକ ଏଇଟା ମୁଁ କ'ଣ କଲି, କାମନାମୂଳକରେ ସବୁବେଳେ ମେ ଲାଗିବ। ଯେମିତି May God save you, ଭଗବାନ ତୁମକୁ ରକ୍ଷା କରନ୍ତୁ। ସେମାନେ ଦୀର୍ଘାୟୁ ହୁଅନ୍ତୁ। May they live long. ଏମିତି ତୁମେ ସବୁ ବାକ୍ୟ ନେଇକରି କରିପାରିବ। ତାପରେ ମୁଁ କହିବି ଗୋଟେ ଆଦେଶ ଆଉ ଉପଦେଶମୂଳକରୁ ମିଛ କହୁନାହିଁ। Don't tell a lie. ମୁଁ ମିଛ କହୁନାହିଁ। Don't tell a lie. ଉତ୍ତମ ଛାତ୍ର ହୁଅ। Be a good student. ତାପରେ ମୁଁ କହିବି ସେମାନେ ମାଛ ଖାଇଲେ କି? Did they eat fish? ତାପରେ ମୁଁ କ'ଣ କହିବି? ସେ କ'ଣ ଜଣେ ଶ୍ରମିକ? Is he a labourer? ପ୍ରଶ୍ନବାଚକ ଚିହ୍ନ ଏଠି ଆସିଲା। ତାପରେ ମୁଁ ଗୋଟେ ନାସ୍ତିବାଚକରୁ କହିବି ଯେ ମୁଁ ଖାଉନାହିଁ କି? ନହେଲେ ମୁଁ କହିବି ମୁଁ ଯାଉନଥିବି କି? Shall I not going? ମୁଁ ଯାଉନଥିବି କି? Shall I not going? ତାପରେ ମୁଁ କହିବି ସେ ଜଣେ ଓକିଲ ନୁହନ୍ତି କହିଛି। ତୁମେମାନେ ଛାତ୍ର ନୁହଁ। You are not a students. ଏଇଟା ହେଉଛି ନେଗେଟିଭ୍ ବାକ୍ୟରୁ। ଯଦି ମୋ ପଢ଼ା ଚ୍ୟାନେଲଟି ଭଲ ଲାଗୁଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଜମାରୁ ବି ଭୁଲିବନି। ସମସ୍ତେ ଗୋଟେ ଗୋଟେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ସର୍ବପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖରେ ପହଞ୍ଚି ପାରିବ।